ଯୁଦ୍ଧ ଭିତରେ ଗ୍ୟାସ ସଙ୍କଟ ଦେଖାଦେଇଛି। ଆଜି ମନ୍ତ୍ରୀ ବି କହିଲେ, ଆଉ ଖୁଲମ ଖୁଲା ଖୋଲା ଖୋଲି ଗ୍ୟାସ ମିଳିବନି। ଦର୍ଶକ ବନ୍ଧୁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ବାହାରେ 5 କେଜିଆ ଟାଙ୍କି ଧରି ଅଛନ୍ତି, ଖୋଲାରେ ଲିଟର ପିଛା ଗ୍ୟାସ କିଣି ଚଳୁଛନ୍ତି, ସେମାନଙ୍କୁ ଆଉ ଗ୍ୟାସ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ଆମେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଏବେ ଓଡ଼ିଶାରେ ଗ୍ୟାସ ଗ୍ରାହକଙ୍କ ପାଇଁ ବଡ଼ ନିୟମ ଆସିଛି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଆଉ 5 କେଜିଆ ଗ୍ୟାସ ବିକ୍ରି ହେବ ନାହିଁ, ବନ୍ଦ ହୋଇଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଏଲପିଜି ସଙ୍କଟ ଦେଖାଦେଇଥିବା ବେଳେ ରାଜ୍ୟରେ ଗ୍ୟାସ କଳାବଜାରୀ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଲୋକଙ୍କ ସରକାର। ହଁ, ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇ କହିଛନ୍ତି ଯେ କଳାବଜାରୀଙ୍କ ଉପରେ କଡ଼ା ନଜର ରହିଛି। ଗ୍ୟାସ କଳାବଜାରୀକୁ ଦୃଢ଼ ହସ୍ତରେ ଦମନ କରୁଛୁ।
କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ।
ଗ୍ୟାସ ଠିକ୍ ଭାବରେ ମିଳୁଛି, ପେଟ୍ରୋଲ, ଗ୍ୟାସ, ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ନୂଆ ନିୟମ ଅନୁସାରେ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ଏଣିକି eKYC ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ ଗ୍ରାହକଙ୍କ ପାଇଁ ବଡ଼ ନିୟମ ଆସିଛି। ଲକ୍ଷ ଲକ୍ଷ ଏଲପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡିଯୁକ୍ତ ସିଲିଣ୍ଡର ପାଇବା ପାଇଁ eKYC କରିବା ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟ କରାଯାଏ, ଯେଉଁ କଳାବଜାରୀକି ରୋକିବା ପାଇଁ ଏବେ ନୂଆ ନିୟମ ଲାଗୁଛି। eKYC ହେଲେ ତାହା ଉପରେ ରୋକ ଲାଗିପାରିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାଁରେ ଚାଲୁଥିବା ଗ୍ୟାସ୍ ସଂଯୋଗଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେଇମାନଙ୍କ ପାଖରେ ଯେପରି ସୁବିଧା ପହଞ୍ଚିବ, ତାହା ସୁନିଶ୍ଚିତ କରାଯିବ। ଏହା ସହ ବଜାରରେ ଖୋଲାଖୋଲି ଭାବରେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ରାଜ୍ୟବ୍ୟାପୀ ଚଢ଼ାଉ ଜାରି ରହିଛି। ଯୋଗ୍ୟ ପରିବାର ପାଖରେ ସ୍ୱଚ୍ଛ ଭାବରେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ଏବଂ ସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମିତି ଗୋଟେ ନୂଆ ନିୟମ ଆସିବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ଯେଉଁମାନେ 5 କେଜିଆ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଖୋଲାରେ ଗ୍ୟାସ୍ କିଣି ନିଜର ପାଠ ପଢ଼ୁଛନ୍ତି, ହଷ୍ଟେଲରେ ଘରଠାରୁ ଦୂରରେ ରହି ଭୁବନେଶ୍ୱର ରାଜଧାନୀରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ, ଏହା ଜାଣିବାକୁ ବାକି ରହିଲା। Bureau report, Odisha Bhaskar.